ରେଡ଼ି ହେଇଯାଇଛି।
ଭୋନି ସଲାମ ସଦକ୍ଷେ ଭଦ୍ରଦା।
ହ୍ୟାଲୋ ଗାଇଜ୍, ସୋ ମୋର ଡେ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, କିନ୍ତୁ ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ଆଉ ଆଜି ହେଉଛି ସରସ୍ଵତୀ ପୂଜା। ସମସ୍ତଙ୍କୁ ସରସ୍ଵତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୋର ମ୍ୟାକ୍ସିମମ୍ କାମ ସବୁ ସରିଲାଣି, ମାନେ ମୁଁ ଉଠିଲିଣି 5ଟା ବେଳୁ। ମୋ ଡେ 5ଟା ବେଳୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ମୁଁ ମୋର ମ୍ୟାକ୍ସିମମ୍ କାମ ସବୁ ସାରି ଦେଇଛି। ଆଉ ଯେତିକି କାମ ରହିଲା, ରେଷ୍ଟ କାମ କରିବି। ଗୋଟେ ଭଲ କାମରୁ ବି ମୋ ଡେ ଷ୍ଟାର୍ଟ ହେଇଛି। I Hope କି ମୋର ପୁରା ଡେଟା ବି ଭଲ ଯିବ। ଆରେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାର ଅଛି ମୋର। ଦେଖନ୍ତୁ, ରୋଜ୍ ବହୁତ ସୁନ୍ଦର ଲାଗୁଛି ନା? ଏଇଟା ତ ଆହୁରି ଆହୁରି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସୋ ଆଜି ମୁଁ କଲେଜ ଯିବି। କଲେଜରେ ଯାଇକି ଯିବି, ଗୀତା ଘରକୁ ଯିବି, ଗୀତା ଘରୁ ତାପରେ କଲେଜ ଯିବି। ଚାଲନ୍ତୁ ଯିବା।
ମୁଁ ଗାଧେଇକି ଆସିକି ଡାଇରେକ୍ଟ ଆମ ଘର ପାଖରେ ପିଲାମାନେ ଏଠି ସରସ୍ଵତୀ ପୂଜା କରୁଥିଲେ। ମାନେ ଆମେ ବି ସେଥିରେ ଇନଭଲ୍ଭ ଥିଲୁ, ବାକି ଏତେ ବି ଆମେ କାମ କରିନଥିଲୁ, କିନ୍ତୁ ସେମାନେ ବହୁତ ମାନେ ମେହନତରେ କରିଛନ୍ତି। ଯେହେତୁ ମୋର ଲେଟ୍ ହେଇଗଲା, ମୁଁ ଭାବିଥିଲି ଏଇଠି ପୁଷ୍ପାଞ୍ଜଳି ଦେଇକି ଯିବି। ଯେହେତୁ ଟିକେ ଲେଟ୍ ହେଇଗଲା, ମୋର ବି କଲେଜ ଯିବାର ଥିଲା, ତ ମୁଁ ଡାଇରେକ୍ଟ ବାହାରିକି ଅଟୋରେ ପଳେଇ ଆସିଲି କଲେଜ। ଦେନ୍ ମୁଁ ଭାବୁଛି ଏବେ ପଳେଇବି ବସ୍ରେ। ଗୀତା ବି ଆସିକି ବସ୍ ଷ୍ଟାଣ୍ଡରେ ମୋ ପାଇଁ ୱେଟ୍ କରୁଛି। ଆମେ ଦୁଇ ଜଣ ଯିବୁ। ମୁଁ ଡ୍ରେସ୍ ନେଇଯାଇଛି, ଡାଇରେକ୍ଟ ସେଠି ଗୀତା ଘରେ ରେଡ଼ି ହେଇକି ଯିବି କଲେଜ। ତ ଚାଲନ୍ତୁ ଯିବା।
ଗାଇଜ୍, ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଗୀତା ଆସିଛି ସ୍କୁଟି ନେଇକି, ସ୍କୁଟି କାଢ଼ୁଛି। ଆମେ ଦୁଇ ଜଣ ଯିବୁ ଏବେ। ଗୀତା, ହଉ ଚାଲନ୍ତୁ ଯିବା କଲେଜ। ଟାଇମ୍ ମାନେ ଦିଆହେଇଥିଲା 10ଟା, ହେଇଗଲାଣି କିନ୍ତୁ 12ଟା, 2 ଘଣ୍ଟା ଲେଟ୍। ଗୀତାକୁ ଦେଖନ୍ତୁ ଆଉ ମୋତେ ବି ଦେଖନ୍ତୁ। ଆମେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି, କାରଣ ରାସ୍ତାରେ ଠିକ୍ କଥାବାର୍ତ୍ତା ଠିକ୍ ନୁହେଁ।
ଯାହା ହଉ, ଆମେ ଆସିଲା ବେଳକୁ ପୂଜା ଷ୍ଟାର୍ଟ ହେଇନଥିଲା। ଆମେ ଆସିଲା ପରେ ଏବେ ପୂଜା ଷ୍ଟାର୍ଟ ହେଲା। ତ ଆମ ଡିପାର୍ଟମେଣ୍ଟରେ ଟିକେ ଭଲସେ ଡେକୋରେସନ୍ ହେଇନି, କାରଣ ଆମର ପ୍ଲାନିଂ କିଛି ଅଲଗା ଥିଲା ଆଣ୍ଡ କିଛି ଅଲଗା ହେଲା। ସୋ ଟିକେ ଆମେ ଆଡ଼ଜଷ୍ଟ କରିକି, ଯାହା ମାଆଙ୍କର ପୂଜା ତ ଷ୍ଟାର୍ଟ ହେଇଗଲାଣି, ଭଲରେ ଭଲରେ ପୂଜା ବି ହେଇଯିବ। ପିଲା ବହୁତ ଆବସେଣ୍ଟ ଅଛନ୍ତି, ସେଟାକୁ ଆମେ ନେଗ୍ଲେକ୍ଟ କରିବା, କାରଣ ଯେତେ ପିଲା ବି ଅଛନ୍ତି, ଆମେ ତ କିଛି ଡେକୋରେସନ୍ କରିନୁ। ବାସ୍ ଖାଲି ଯାହା ଆମେ ଆସିକି ପହଞ୍ଚିଯାଇଛୁ, ମାନେ 2 ଘଣ୍ଟା ଲେଟ୍ରେ ଆସିକି ଆମେ ପହଞ୍ଚିଛୁ। ପୁଣି ଯାହା ହଉ, ଆମ ସିନିୟର ଭାଇ, ଯେଉଁ ଭାଇ ଆଉ ଅଲଗା ପିଲାମାନେ ବି ଯାହା ଡେକୋରେସନ୍ କରିଛନ୍ତି, ମାନେ ସେତିକି ଏନଫ୍। ଆଉ ପୂଜା ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ବନ୍ଦେ ବାଣୀ ବିନାୟକ,
ବନ୍ଦେ ବାଣୀ
ବିନାୟକ।
ହରି ଓମ୍। ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରା, ସ୍ଥିରୈରଙ୍ଗୈ ଗୁଂସସ୍ତନୁ।
ଗାଇସ୍, ଇଏ ଦେଖ, ଆମ ଦିଦି, ଇଏ ଗୀତା, ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଆସିଛନ୍ତି, କିନ୍ତୁ ମୋତେ କହିଲେନି, ସେଥିପାଇଁ ମୁଁ ପିନ୍ଧିକି ଆସୁନାହିଁ। ପଳେଇ ଯାଉଛନ୍ତି ସବୁ। ଆମର ପୂଜା ସରିଲାଣି ଆଉ ପୁଷ୍ପାଞ୍ଜଳି ବି ମୁଁ ଦେଇ ସାରିଛି। ଆଉ ମୋର ତ ଡ୍ରେସ୍ ହେଇନି। କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି। I Hope ଭଲ ଦେଖାଯାଉଛି ବୋଲି। ଗାଇସ୍, ଆମର ପୂଜା ସରିଗଲାଣି କଲେଜର। ଆମେ ବାଟରେ ତାପରେ ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇକି ଆସିସାରିଛୁ। ଦେଖିପାରୁଥିବେ, ମୋ ଜୁନିୟର ସହିତ ମୁଁ ଯାଉଛି। ଆଉ ଚାଲନ୍ତୁ, ଘରେ ଯାଇକି ଆପଣଙ୍କୁ ଦେଖା କରୁଛି।
ପୁରା ଦିନ ବାହାରେ ରହିଲା ପରେ ମୋ ଭିତରେ ଆଉ ପେସେନ୍ସ ନଥିଲା ଭିଡ଼ିଓ କରିବା ପାଇଁ। ବାସ୍ ଏଇ ଘର ପାଖରେ ଯେଉଁ ପିଲାମାନେ ନାଚୁଥିଲେ, ଆମ ସବୁ ଭାଇ ଭଉଣୀ ହେବେ ମାନେ ମୋର, ତାଙ୍କରି ମୁଁ ଭିଡ଼ିଓ କରିଦେଇଛି। ମୁଁ ଜାଣିଛି ଏଇଟା ବହୁତ ଛୋଟ ବ୍ଲଗ୍ଟେ ହେଇଗଲା। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ବାଏ।